ୟୁନିସେଫ୍ ଓଡ଼ିଶା ତଥା କଳିଙ୍ଗ କୁସୁମ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟଙ୍କ ଦ୍ୱାରା ଶିଶୁ ଯତ୍ନ ଅନୁଷ୍ଠାନରେ ଶିଶୁ ସୁରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ମା ମଙ୍ଗଳା ବାଳାଶ୍ରମରେ ୟୁନିସେଫ୍ ଓଡ଼ିଶା ତଥା କଳିଙ୍ଗ କୁସୁମ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ରେଟିୟର ଗୋଷ୍ଠୀ ଶିକ୍ଷାଧାରୀ ଚୈତନ୍ୟ ପ୍ରସାଦ ବାରିକଙ୍କ ଦ୍ୱାରା ଶିଶୁ ଯତ୍ନ ଅନୁଷ୍ଠାନରେ ଶିଶୁ ସୁରକ୍ଷା ପ୍ରଗତି ସମ୍ପର୍କ ପ୍ରଶିକ୍ଷଣ ଦେଇଥିଲେ। ସେ ତାଙ୍କ ଅଭିଭାଷଣରେ ଶିଶୁମାନଙ୍କର ମନରେ ହସ ଫୁଟୁ, ସେହିମାନେ ହିଁ ଦେଶର ଭବିଷ୍ୟତ ବୋଲି କହିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀ ଭାସ୍କର ଚନ୍ଦ୍ର ଜେନା ମହୋଦୟ ପ୍ରଥମେ କିପରି ଅନୁଷ୍ଠାନକୁ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିଲେ, ସେ ପିଲାମାନଙ୍କ ଆଗରେ ଅଭିଭାଷଣ ରଖିଥିଲେ। ପରେ ଅନୁଷ୍ଠାନର ପରିଚାଳକ ଦୀପକ କୁମାର ଜେନା ମହୋଦୟ କେଉଁ ସବୁ ଶିଶୁ ଏଠି ଆସି ରୁହନ୍ତି ଏବଂ କିପରି ଭାବରେ ଏହି ଶିଶୁ ଯତ୍ନ ଅନୁଷ୍ଠାନକୁ ଆସନ୍ତି, ତାହାର ବିବରଣୀ ଦେଇଥିଲେ। ସେ କିପରି ପରିଚାଳକ ଭାବରେ ନିଜକୁ ଅନୁଭବ କରୁଛନ୍ତି କହିଥିଲେ। ଶେଷରେ ଅନୁଷ୍ଠାନର ପିଲାମାନେ ଏହି ଅନୁଷ୍ଠାନରେ ରହି ଆଗକୁ କ'ଣ ତାଙ୍କର ଭବିଷ୍ୟତ ଲକ୍ଷ୍ୟ ରହିଛି, ସେହି ବାବଦରେ ମନ୍ତବ୍ୟ ଦେଇଥିଲେ। ବାଲେଶ୍ୱରରୁ ବୀରକିଶୋର ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ନମସ୍କାର, ମୁଁ ବୀରକିଶୋର ବାରିକ ଗୁଗୁଲ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଚେଙ୍ଗୁଆମଙ୍ଗଳ ମା ମଙ୍ଗଳା ବାଳାଶ୍ରମ ଶିଶୁଯତ୍ନ ଅନୁଷ୍ଠାନରେ ଆଜି ପହଞ୍ଚିଛୁ। ଚାଲନ୍ତୁ ଆଜି ଦେଖିବା ଏଠି ଯେଉଁ ଅତିଥିଙ୍କ ପରିଚୟ ଦେବା। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, ସେମାନଙ୍କୁ ନେଇ ଏଠି ଗୋଟେ କାର୍ଯ୍ୟକ୍ରମ ହେଉଛି, ଯାହାର ଯେଉଁ ଅତିଥି ଏଠି ଆସିଛନ୍ତି ତାଙ୍କର ପରିଚୟ ନେବା ଏବଂ ସେ ପିଲାମାନଙ୍କୁ କ'ଣ ଏଠି ଉଦ୍ବୋଧନ ଦେଇଛନ୍ତି ଆଉ ପିଲାମାନଙ୍କୁ କ'ଣ ଶିଖେଇଛନ୍ତି, ତା'ର ମହତ୍ତ୍ୱ ବିଷୟରେ ଆମେ ପଚାରିବା ଯିବା। ସାର୍, ଆମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣ ଆପଣଙ୍କ ପରିଚୟ ଦେବେ।
ହଁ, ମୁଁ ଜଣେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ମୋ ନାଁ ହେଉଛି ଚୈତନ୍ୟ ପ୍ରସାଦ। ପିଲାମାନେ କେବଳ ଯେ ଶିକ୍ଷକ ହେଲେ ସବୁ କିଛି ହେଇଯିବ ତାହା ନୁହେଁ। ଯେ ମୁଁ ମୋ ଅଭିଜ୍ଞତା ଜାଣିଛି, ପିଲା ଯଦି ସୁନ୍ଦର ଭାବରେ ତାଙ୍କ ଜ୍ଞାନ ଅର୍ଜନ କରିବେ, ଯେଉଁ ଆଧ୍ୟାତ୍ମିକ ଶିକ୍ଷା ବା ନୈତିକ ଶିକ୍ଷା ଯଦି ପିଲାମାନଙ୍କ ମନରେ ରୁହେ, ସେ କେବଳ ଯେ ଶିକ୍ଷକ ହେଲେ ତାହା ହେବ ତାହା ନାହିଁ, ସେମାନେ ମଧ୍ୟ ଦେଶ ଗଢ଼ିପାରିବେ, ଦେଶର ସୁରକ୍ଷା ପାଇଁ ମଧ୍ୟ ସେମାନେ ତାଙ୍କ ଜୀବନ ଉତ୍ସର୍ଗ କରିପାରିବେ। ଯେହେତୁ ଏମାନେ କୋଟି କୋଟି ପିଲା, ସେମାନେ ଆଦୌ ବାପା ମା' ସେମାନଙ୍କର ସୁଖ ସ୍ନେହ, ବାପା ମାଆଙ୍କର ଯେଉଁ ଆଦର ସେ ପାଇନାହାନ୍ତି। ଏବଂ ମୁଁ ବେଶୀ ଦେଖି ପ୍ରୀତ ହେଲି ଏ ଅନୁଷ୍ଠାନର, ମୁଁ ଏତେ ଖୁସି ଏ ଅନୁଷ୍ଠାନର ଯେଉଁମାନେ ପ୍ରତିଷ୍ଠାତା ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ବିଶେଷ କରି ସୁପରିଟେଣ୍ଡେଣ୍ଟ ଦୀପକଙ୍କୁ ମଧ୍ୟ ମୁଁ ମୋର ଅନ୍ତର ଧନ୍ୟବାଦ ଦେଉଛି। ଏ ସୁନ୍ଦର ଭାବରେ ଯେଉଁ ଶାନ୍ତି ଶୃଙ୍ଖଳା ଯେଉଁ ପିଲାମାନେ ରହୁଛନ୍ତି ଆଉ ସେମାନେ ଯେତେ ସୁନ୍ଦର ପରିବେଶ ଭିତରେ ରହିଛନ୍ତି, ଗୋଟେ ସୁନ୍ଦର ଉଦ୍ୟାନ ବାହିରେ ଅଛି, ପିଲାମାନେ ମଧ୍ୟ ଭଲ ରହିଛନ୍ତି ଏବଂ ସେମାନେ କେମିତି ଆଉ ଟିକେ ଡେଭଲପ୍ ହେବେ, ସେମାନେ କେମିତି ଭଲ ସ୍ୱଚ୍ଛ ଜୀବନଯାପନ କରିବେ, ସୁନ୍ଦର ଭାବରେ ତାଙ୍କର ଜୀବନଟାକୁ ସୁଖମୟ କରିବେ, ଆନନ୍ଦଦାୟକ ଶିକ୍ଷା ଲାଭ କରିବେ, ସେହି ସମ୍ପର୍କରେ ମଧ୍ୟ ମୁଁ ସୂଚନା ଦେବି ମୋର ଲକ୍ଷ୍ୟ ଅଛି। ଏବଂ ମୁଁ ଚାହୁଁଛି ମୋ ଜୀବନଟା ତ ଶିକ୍ଷକ ପିଲାମାନଙ୍କୁ ଶିକ୍ଷା ଦେବା ଦିଗରେ ମୁଁ ମୋ ଜୀବନ କଟେଇଛି। ସର୍ବଶେଷରେ ମୁଁ ଜଣେ ଶିକ୍ଷକରୁ ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲି। କିନ୍ତୁ ଏଠି ଯାହା ଦେଖୁଛି, ଏ ପିଲାମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ଅନ୍ୱେଷଣ କରିବା ହେଉଛି ମୋର ଅନ୍ୟ ଏକ ଲକ୍ଷ୍ୟ। ଏବଂ ମୁଁ ଦେଖିପାରୁଛି ଏ ପିଲାମାନଙ୍କୁ ମୁଁ ସେଇ କଥା କହୁଥିଲି ଯେ ସେମାନେ ଚାହିଁଲେ ଭଲ ଖେଳାଳି ହେଇପାରିବେ, ସେମାନେ ମଧ୍ୟ ଭଲ କଳାକାର ହେଇପାରିବେ, ସେମାନେ ମଧ୍ୟ ବୈଜ୍ଞାନିକ ହେଇପାରିବେ, ସେମାନେ ମଧ୍ୟ ଦେଶର ସୈନିକ ହେଇକି ଦେଶ ଗଢ଼ିବାରେ ସାହାଯ୍ୟ କରିପାରିବେ, ଶିକ୍ଷକ ମଧ୍ୟ ହେଇପାରିବେ, ଡାକ୍ତର ମଧ୍ୟ ହେଇପାରିବେ। ସେଇ ଭାବରେ ଏଠି କେମିତି ପିଲାମାନଙ୍କୁ ଶିକ୍ଷା ଉନ୍ନତିକର ହେବ ଏବଂ ଯେଉଁଠି ପଢ଼ୁଛନ୍ତି, ପଢ଼ିକି ଆସିଲା ପରେ ଯେଉଁ ଆନନ୍ଦମୟ ଜୀବନ ଯେଠି କାଟିବେ, ସେମାନେ ଯେମିତି ଅନୁଭବ କରିବେ ନାହିଁ ଯେ ତାଙ୍କର ବାପା ଓ ମା' ନାହାନ୍ତି, ସେହି ସମ୍ପର୍କରେ ମଧ୍ୟ ମୁଁ କର୍ମଚାରୀମାନଙ୍କୁ ମଧ୍ୟ ମୁଁ ମୋର ନିଜ ସମ୍ୟକ ଜ୍ଞାନରୁ ମୁଁ ସେମାନଙ୍କୁ ଆଡ଼ଭାଇସ୍ ଦେଇଛି। ଏବଂ ବିଶେଷ ଭାବରେ ପ୍ରୀତି ଏବଂ ଏଇ ଯେଉଁ ଭାଇ ମୋ ପାଖରେ ଯେଉଁ ଛିଡ଼ା ହେଇଛନ୍ତି, ବାମ ପାଖରେ ଯେଉଁ ବଡ଼ ଭାଇ ଠିଆ ହେଇଛନ୍ତି, ମୁଁ ତାଙ୍କୁ ପୁଣି ଥରେ ପ୍ରଣତି ଜଣାଉଛି, ମଥା ନୁଇଁ ହେଉଛି ତାଙ୍କ ପାଖରେ ଯେ ସେ ଏଭଳି ଏକ ଅନୁଷ୍ଠାନ ଗଢ଼ିଛନ୍ତି।
ଅନୁଷ୍ଠାନର ଯେଉଁ ଅନ୍ତେବାସୀ ରହିଛନ୍ତି, ସେଇ ଅନ୍ତେବାସୀଠାରୁ ବୁଝିବା ଏମାନଙ୍କର କ'ଣ ରହିଛି ମହତ୍ତ୍ୱ ଆଉ ଏମାନେ କ'ଣ ପାଇଁ ଆଜି ଏଇ ଜାଗାରେ ରହିଛନ୍ତି, ଆଉ ତାଙ୍କ ଡିଟେଲ୍ସ ନିଜେ ତାଙ୍କ ନିଜ ମୁହଁରୁ ଶୁଣିବା। ନିଜର ପରିଚୟ ଦେବେ।
ମୋ ନାଁ ମାଝିଆ ମୁର୍ମୁ। ମୁଁ ଦୁର୍ଗା ଦେବୀ ନୋଡ଼ାଲ ହାଇସ୍କୁଲରେ ପଢ଼େ। ମୋ ଏବେ ଏ ବର୍ଷ ମୁଁ ମେଟ୍ରିକ୍ ଦେଉଛି।
ତୁମ ଭବିଷ୍ୟତ କ'ଣ ଆଶା ରଖିଛ ଆଉ ଏଠି କେତେ ବର୍ଷ ରହୁଛ ତୁମେ?
ମୁଁ ଏଠି ହେଲା 5 ବର୍ଷ ରହି ଆସୁଛି ଏବଂ ଭବିଷ୍ୟତରେ ଯେହେତୁ ଏହି ଅନୁଷ୍ଠାନରେ ଏତେ ସୁଯୋଗ ପାଠ ପଢ଼ାଇବା ପାଇଁ ଆମକୁ ମିଳୁଛି, ତେଣୁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଏକମାତ୍ର ଏଇଟା ହେଉଛି ରାସ୍ତା। ଯେହେତୁ ଏତେ ଫ୍ୟାସିଲିଟି ଏଠି ମିଳୁଛି, ତେଣୁ ମୁଁ ଭବିଷ୍ୟତରେ ଗୋଟେ ପୋଲିସ ଅଫିସର ହେବି ବୋଲି ଆଶା କରୁଛି।
ତମେ
ଆଜ୍ଞା ନମସ୍କାର, ମୋ ନାଁ ଦୀପକ କୁମାର ଜେନା, ପରିଚାଳକ, ମା ମଙ୍ଗଳା ବାଳାଶ୍ରମ ଶିଶୁ ଯତ୍ନ ଅନୁଷ୍ଠାନ।
ସାର୍, ଆପଣ କେତେ ଦିନ ହେଲା ଏଠି ମାନେ ପରିଚାଳକ ଭାବରେ ଉପସ୍ଥିତ ହେଇଛନ୍ତି?
ଦେଖନ୍ତୁ, ମୁଁ 2012ରେ ଏଠି ଜବ୍ କରୁଛି ଏବଂ ଏପର୍ଯ୍ୟନ୍ତ କରିଆସୁଛି, ଦୀର୍ଘ 8 ବର୍ଷ ହେବ।
ଆପଣ ଏଠି କେଉଁ ଟାଇପ୍ର ପିଲା ରହୁଛନ୍ତି?
ବେସିକାଲି ଆମର CWCରୁ ଆସୁଛନ୍ତି ଯେଉଁ ପିଲା, ବିଶେଷ କରି ତ ଅର୍ଫାନ୍, ତାପରେ ଆବାଣ୍ଡେଣ୍ଡ ଆସୁଛନ୍ତି, ମିସିଂ ଆସୁଛନ୍ତି, ବିଭିନ୍ନ କ୍ୟାଟେଗୋରୀର ପିଲା ଆସୁଛନ୍ତି।
ଆପଣଙ୍କର ଭବିଷ୍ୟତରେ ଯେଉଁ ଏଠି ପରିଚାଳକ ଭାବରେ ଯେଉଁ ରହିଛନ୍ତି, ଆପଣଙ୍କର କ'ଣ ଆପଣ ନିଜକୁ ଫିଲ୍ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ମାନବ ସେବା ହିଁ ମାଧବ ସେବା। ତ ଭଗବାନ ଯେଉଁ ମୋତେ ଏଇଭଳିଆ ଅନୁଷ୍ଠାନରେ ଗୋଟେ ଚାକିରି କରିବାର ସୁଯୋଗ ଦେଇଛନ୍ତି, ମୁଁ ନିଜକୁ ପ୍ରଥମେ ଗର୍ବିତ ଅନୁଭବ କରୁଛି। ଦେଖନ୍ତୁ, ଦୁଃଖ ସୁଖ, ଚାକିରି ମାନେ ତ ଟେନସନ୍ ରହିବ। ଆପଣଙ୍କର ଉପର ଅଫିସର ଆପଣଙ୍କୁ ତାଗିଦ କରିବେ, ଆପଣଙ୍କର ଏଠା ହେଲାନି, ସେଟା ହେଲାନି, ଏ ତ ସବୁ ରହିବ। କିନ୍ତୁ ଅଲଗା ଜାଗାରେ ଚାକିରି କରିବା ଆଉ ଏଠି ଚାକିରି କରିବା ବହୁତ ଡିଫରେନ୍ସ। ମାନେ ଛୋଟ ଛୋଟ ପିଲାଙ୍କର ତାଙ୍କର ଯେଉଁ ରିକ୍ୱାରମେଣ୍ଟ ରହୁଛି, ତାଙ୍କର ଖାଦ୍ୟ ପାନୀୟ ରହୁଛି, ତାଙ୍କର ଠିକ୍ ଟାଇମ୍ରେ ଠିକ୍ ଯତ୍ନ ନଟନ, ଏଇସବୁ ଯେଉଁ ମୁଁ ବୁଝାବୁଝି ଇଏ କରେ, ତାଙ୍କ ସାଙ୍ଗରେ ଯେଉଁ ମୁଁ ରହୁଛେ, ଗୋଟେ ଜାଗାରେ ଖାଉଛେ, ଶୋଉଛେ, ବସୁଛେ, ବୁଲୁଛେ, ତାଙ୍କର ଏଇସବୁ ଇଏ ପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଭବିଷ୍ୟତରେ ମୋ ଅନୁଷ୍ଠାନ ଏମିତିକା ଚାଲିଥାଉ ଆଉ ମୁଁ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି।
କଲେକ୍ଟର ସେ ଆସିକି ପହଞ୍ଚିଥିଲେ ଆଉ ସବୁ ବିଷୟ ଶୁଣିଲେ। ମୁଁ କେତେ ଥର ବ୍ଲଡ଼ ବିକିଛି ତା ରିପୋର୍ଟ ବି ନେଲେ, କେଉଁଠୁ କ'ଣ ମାଗିଛି ତା ରିପୋର୍ଟ ବି ନେଲେ। ନେଇ ସେ ନିଜେ ଜଗତାନନ୍ଦ ପଣ୍ଡା ଯେ ଆଜି ମୋତେ ସାହାଯ୍ୟ କଲେ ଆଉ କହିଥିଲେ ଯେ ତ୍ୟାଗରେ ଯେ ଆନନ୍ଦ ଅଛି, ଲୋଭରେ ସେ ଆନନ୍ଦ ନାହିଁ। ସେଇ ପଦକ କଥା ଆଜି ମୋତେ ଏତିକି ବାଟ ନେଇଛି। ଏଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଏଠି ଯେତିକି ଯେ ଏମ୍ପ୍ଲୟି ଅଛନ୍ତି ବା ପିଲା ଅଛନ୍ତି, ମୋର ଆଶୀର୍ବାଦ ସେମାନଙ୍କ ପ୍ରତି ରହିଛି। ସେମାନେ ସବୁ କାମ କରୁଛନ୍ତି ଏଇ ପିଲାଙ୍କ ପାଇଁ। ଏମ୍ପ୍ଲୟିମାନେ କାମ କରୁଛନ୍ତି ପିଲାଙ୍କ ପାଇଁ। ସେମାନଙ୍କୁ ମୁଁ ଶତ ଧନ୍ୟବାଦ ଦେଉଛି ଯେ ଛୁଆମାନଙ୍କୁ ଠିକ୍ ଶିକ୍ଷା ଦେଉଛନ୍ତି, ଖାଦ୍ୟପେୟ ତଦାରଖ କରୁଛନ୍ତି, ଆଉ କିଛି ସୁବିଧା ଅସୁବିଧା ହେଲେ ମୋତେ ବି ଦର୍ଶାଉଛନ୍ତି। ଏତିକି କହି।
ମୋ ନାଁ ଶ୍ରୀ ପଙ୍କଜ କୁମାର ଖଟୁଆ। ମୁଁ 6 କ୍ଲାସ୍ରେ ପଢ଼େ।
ତମର କ'ଣ ଆଗାମୀ ଭବିଷ୍ୟତ ପାଇଁ କ'ଣ ଯୋଜନା ଅଛି? କ'ଣ କରିବ ତମେ ବଡ଼ ହେଲେ?
ମୁଁ ଗୋଟେ ସିଙ୍ଗର ହେବା ପାଇଁ ଚାହୁଁଛି।